ପ୍ରବାସୀ ଘର ମୁହାଁ, ଓଡ଼ିଶା ପାଇଁ ବିପଦ। ଓଡ଼ିଶାରେ 20 ଲକ୍ଷ ଲୋକ ରାଜ୍ୟ ବାହାରକୁ କାମଧନ୍ଦା କରିବାକୁ ଯାଇଥିଲେ। ଦେଶରେ ବର୍ତ୍ତମାନ ମହାମାରୀ କରୋନା ଭୟଙ୍କର ରୂପ ନେଉଥିବାରୁ ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଆରମ୍ଭ ହୋଇଛି। ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଅଣାୟତ୍ତ ସ୍ଥିତି ଦେଖାଦେଇଛି। ସୁରାଟ, ମୁମ୍ବାଇ, ନାସିକ, ଦିଲ୍ଲୀ, ରାଜସ୍ଥାନ ତାଲାବନ୍ଦ ଘୋଷଣା କରାଯାଇଥିବାରୁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି। ଗତବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଓଡ଼ିଶା ଫେରିଥିଲେ। ଚଳିତ ବର୍ଷ ଅନୁରୂପ ସ୍ଥିତି ଉପୁଜିଥିବାରୁ ରାଜ୍ୟ ବାହାରକୁ ଯାଇଥିବା ଦାଦନ ଶ୍ରମିକ ଘର ବାହୁଡ଼ା ଆରମ୍ଭ କଲେଣି। ପ୍ରବାସୀ ଶ୍ରମିକଙ୍କ ଫେରିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘର ବାହୁଡ଼ା ଶ୍ରମିକମାନଙ୍କୁ କିଭଳି ଥଇଥାନ କରାଯିବ, ତାହା ସରକାରଙ୍କ ଚିନ୍ତା ବଢ଼ାଇଥିବା ବେଳେ କରୋନା ଯେଭଳି ସଂକ୍ରମିତ ନ ହେବ, ଫେରୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ କୁହାଯାଇଛି। ସୁରଟରୁ ସର୍ବାଧିକ ଶ୍ରମିକ ଗଞ୍ଜାମ ଫେରିଥିବାରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସଙ୍ଗରୋଧ କୋଠରୀରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଏବେ କରୋନାର ଯେଉଁ ଭୟଙ୍କର ରୂପ ଦେଖିବାକୁ ମିଳିଛି, ଏଥିପାଇଁ ସାଧାରଣ ଲୋକ ଯେତେ ଦାୟୀ, ସରକାର ମଧ୍ୟ ସେହି ପରିମାଣରେ ଦାୟୀ। କରୋନା ପ୍ରକୋପ କମିବା ପରେ ଲୋକଙ୍କ ମଧ୍ୟରେ ଢିଲାପଣ ଦେଖିବାକୁ ମିଳିଲାଣି। ଉତ୍ତରପ୍ରଦେଶରେ ପରିସ୍ଥିତି ଭୟଙ୍କର ହେଉଛି, କିନ୍ତୁ ଏହାର ମୁକାବିଲାରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହାକୁ ନେଇ ଆଲାହାବାଦ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ପରେ ସର୍ବାଧିକ କ୍ଷତିଗ୍ରସ୍ତ ଉତ୍ତରପ୍ରଦେଶ ସରକାରଙ୍କ ଏଭଳି ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିଭଳି ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସରକାରଙ୍କ କରୋନା ମୁକାବିଲା ପଦକ୍ଷେପକୁ ନେଇ ସେଠାରେ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ସରକାର ତୁରନ୍ତ ଲକଡାଉନ କିମ୍ବା କର୍ଫ୍ୟୁ ଘୋଷଣା କରନ୍ତୁ ବୋଲି ହାଇକୋର୍ଟ କହିଛନ୍ତି। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.